ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Structural Approach to Translation by Shri Baikunthanath Acharya for class 4, 5, 6, 7. ଆଜି ଆମେ ଷ୍ଟ୍ରକ୍ଚର 8 କରିବା। ଷ୍ଟ୍ରକ୍ଚର 8ର ଟପିକ୍ ହେଉଛି I am and you are. I ଏମ୍ର ଅର୍ଥ ମୁଁ ଅଟେ ଏବଂ ୟୁ ଆର୍ର ଅର୍ଥ ତୁମେ ଅଟ ବା ତୁମ୍ଭେମାନେ ଅଟ। ଆମେ ମନେ ରଖିବା ଯେ ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ ଏମ୍ I ପାଖରେ ବ୍ୟବହାର କରାଯାଏ ଓ ୟୁ ପାଖରେ ଆର୍ ବ୍ୟବହାର କରାଯାଏ। ଆସନ୍ତୁ ଆମେ ପ୍ରଥମେ କିଛି ଏକ୍ଜାମ୍ପଲ୍ କରିବା। ମୁଁ ଜଣେ ବାଳକ ଅଟେ। I am a boy. ତୁମେ ଜଣେ ବାଳିକା ଅଟ। You are a girl. ମୁଁ ଜଣେ ମଣିଷ ଅଟେ। I am a man. ତୁମେ ଜଣେ ସ୍ତ୍ରୀ ଲୋକ ଅଟ। You are a woman. ମୁଁ ଜଣେ ଶିକ୍ଷକ ଅଟେ। I am a teacher. ତୁମେ ଜଣେ ଛାତ୍ର ଅଟ। You are a student. ମୁଁ ଜଣେ ବୁଢ଼ା ଲୋକ ଅଟେ। I am an old man. ତୁମେ ଜଣେ ଯୁବକ ଅଟ। You are a young man. ସେହିପରି ଆଉ କିଛି ଏକ୍ଜାମ୍ପଲ୍ କରିବା। ତୁମେ ଜଣେ ମନ୍ତ୍ରୀ। You are a minister. ମୁଁ ଜଣେ ଶ୍ରମିକ। I am a labour. ତୁମେ ଜଣେ ନିର୍ବୋଧ। You are a fool. ମୁଁ ଜଣେ ଡାକ୍ତର। I am a doctor. ତୁମେ ଗୋଟିଏ ଚୋର। You are a thief. ମୁଁ ଜଣେ police. I am a police. ତୁମେ ଜଣେ ରାଣୀ। You are a queen. ମୁଁ ଜଣେ ଗରିବ। I am a poor. ଆସନ୍ତୁ ଏବେ ଆମେ ଷ୍ଟ୍ରକ୍ଚର କରିବା। ମୁଁ ଜଣେ ଛାତ୍ର। I am a student. ତୁମେ ଜଣେ ଶିକ୍ଷକ। You are a teacher. ମୁଁ ଗୋଟିଏ ଶିଶୁ। I am a child. ତୁମେ ଜଣେ ବୁଢ଼ା ଲୋକ। You are an old man. ମୁଁ ଗୋଟିଏ ବାଳିକା। I am a girl. ତୁମେ ଜଣେ କୃଷକ। You are a farmer. ମୁଁ ଜଣେ ରାଜା। I am a king. ତୁମେ ଜଣେ ଛାତ୍ରୀ। You are a student. ମୁଁ ଗୋଟିଏ ଚାକର। I am a servant. ସେଇଟି ଗୋଟିଏ ବିଲେଇ। That is a cat. ଇଏ ଗୋଟିଏ ଗଧ। This is a donkey. ତୁମେ ମୋ ମୁନିବ। You are my master. Structure 8 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 9 କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।